ନିର୍ମାଣ କ୍ଷେତ୍ରରେ କଣ୍ଟ୍ରାକ୍ଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ସେହି କଣ୍ଟ୍ରାକ୍ଟର ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ଦାବି ସମ୍ପର୍କରେ ସଂଘ ତରଫରୁ ଆଲୋକପାତ କରାଯାଇଛି।
Haimabati Nandan Chakraborty, Vice President, All Odisha Contractors Association. ନୂଆ ସରକାର ଆସିଲା ପରଠାରୁ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିଛୁ ଆଉ ସରକାରଙ୍କ ପାଇଁ ଆମେ ଦାବି ବି ପୁନର୍ବାର ଆମେ ଉପସ୍ଥାପନ କରିଛୁ। ସରକାର ବିଚାର କରିବେ ବୋଲି ଆମ ପାଖେ ସମୟ ନେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ଆମ ଦାବି ଉପରେ ବିଚାର କରି କିଛି ନିଷ୍ପତ୍ତି ନେବେ, ସରକାର ଠିକାଦାରମାନଙ୍କର ସ୍ୱାର୍ଥ ସାଧନ ହେବ।
ନା, ଦୁର୍ଯ୍ୟୋଧନ ସ୍ୱାଇଁ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ଆମେ ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମ ଦାବି ଆଜି ପର୍ଯ୍ୟନ୍ତ କୌଣସି ପୂରଣ କରିନାହାନ୍ତି। ତେଣୁ ଆଗାମୀ ଫେବୃଆରୀ ମାସରେ ଏବେ ତାଙ୍କୁ ଆହୁରି ମଧ୍ୟ ଜଣେଇମୁ, ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଫେବୃଆରୀରେ ଗୋଟେ ବିରାଟ ବଡ଼ ଅଲ୍ ଓଡ଼ିଶାରେ ପୁରା ଆନ୍ଦୋଳନ ହେବ। କଣ୍ଟ୍ରାକ୍ଟରମାନେ ରାଜରାସ୍ତାକୁ ଓହ୍ଲେଇବେ, ସରକାରୀ କାମ ବନ୍ଦ ହେବ। ଯେଉଁଠି ଯାହା ସବୁ ରହିଛି, ସବୁ କଣ୍ଟ୍ରାକ୍ଟର ଭାଇମାନେ ଯେଉଁ ପେଟକୁ ଗଭର୍ଣ୍ଣମେଣ୍ଟ ନାତ ମାରୁଛି, ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବ।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଏବେ ନବନିର୍ବାଚିତ ଆମର ଯେଉଁ ଆସୋସିଏସନ୍, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଭାବୁଛି ଯେ ସରକାର ଆମ ପ୍ରତି ସେତିକି ଧ୍ୟାନ ଦେଉନାହାନ୍ତି। ଯେଉଁ ଯେତିକି ଆମେ ଆମର ସ୍ୱରଟା ଯେତିକି ଉଞ୍ଚାରେ ସରକାରଙ୍କ ପାଖରେ ପହଞ୍ଚିବା କଥା, ସରକାର ଭାବୁଛନ୍ତି ଯେ ୟାଙ୍କର ସେତିକି ବଳ ନାହିଁ, ଯେଉଁଥିପାଇଁ ସରକାର ଆମ ଦାବି ଗୁଡ଼ା ମାନୁନାହାନ୍ତି। ତ ଆମକୁ ଆଗକୁ କଠୋର ନୀତି ମାନେ ଆପଣେଇବାକୁ ପଡ଼ିବ, ଯେଉଁଥି ଫଳରେ ଆମର ଯେଉଁ ଯେତିକି ନ୍ୟାଯ୍ୟ ଦାବି ଅଛି, ଆମେ ସରକାରଙ୍କ ପାଖରୁ କେମିତି ସେଗୁଡ଼ା ସବୁ କରିପାରିବୁ, ଫାଇନାଲ୍ କରିପାରିବୁ, ସେଇ ପ୍ରତି ଆମେ ଦୃଷ୍ଟି ଦେବୁ। ଆଉ ମୁଁ କହୁଛି, ସେଥିପାଇଁ ଆମର ଯେତିକି ଓଡ଼ିଶାର ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟର ଭାଇମାନେ, ସେମାନେ ଆସିକି ସଂଘକୁ ମଜବୁତ କଲେ ହିଁ ଆମେ ଏଇଟା କରିପାରିବୁ।
ମୋ ନାଁ ସଞ୍ଜୀବ ପରିଡ଼ା। ମୁଁ ଏବେ ଆପଣଙ୍କର ନବନିର୍ବାଚିତ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆପଣଙ୍କର ଇଲେକ୍ଟ ହେଇଛି। ଆଜି ଆମେ ଆପଣଙ୍କ ବାର୍ତ୍ତା ଦେବାକୁ ଚାହୁଁଛୁ, ସରକାରଙ୍କ ସମସ୍ତେ ହେଉଛନ୍ତି ସରକାରଙ୍କ ଠିକାଦାର, ସରକାରଙ୍କ ପାଖରେ କାମ କରନ୍ତି। ତେଣୁ ସରକାର ଆପଣଙ୍କର ବହୁତ ଦିନ ହେଲାଣି, ଏବେ ଏ ସରକାର କଥା ଆଗକୁ କହୁନ ଆପଣଙ୍କୁ, ଆମେ କହୁଛୁ ଯେ ଆପଣଙ୍କର ଯେତେ ଆପଣଙ୍କର ଅସୁବିଧା ରହିଛି, ଆମେ ସର୍ବନିମ୍ନ ପାଞ୍ଚଟି ଅସୁବିଧା ବାବଦରେ ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ତୁରନ୍ତ ଆପଣଙ୍କର ତାର ସମାଧାନ ହେବା ଦରକାର। ଏତିକି ହେଉଛି ଆମର ପ୍ରକୃତରେ ଇଚ୍ଛା। ସେ ପ୍ରଥମ କଥାଟି ହେଲା ଆପଣଙ୍କର ସିଡ୍ୟୁଲ୍ ଅଫ୍ ରେଟ୍, ଯେ ପ୍ରତିବର୍ଷ ରେଟ୍ ଚେଞ୍ଜ ହେବା ଦରକାର। ଆମେ ଆଗତୁରା ଆପଣଙ୍କର ସବୁ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସିଏ ଆପଣଙ୍କର ଉଗ୍ର ରୂପ ନେବ ନିଶ୍ଚିତ ଭାବରେ। ତେଣୁ ଆପଣ ସରକାରଙ୍କୁ ଆମେ ଅନୁରୋଧ, ସରକାର ଆପଣଙ୍କର ଆକୁ ବିଚାର କରନ୍ତୁ, ଭଲ କାମ କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଅନ୍ତୁ, ଆପଣଙ୍କ ଠିକାଦାରଙ୍କୁ ଭଲ ମୂଲ୍ୟ ବି ଦିଅନ୍ତୁ। ଆଉ ଯାହା ସବୁ ଅସୁବିଧା ଅଛି, ସେ ସବୁ ଅସୁବିଧାକୁ ଦୂର କରିବା ନିହାତି ଦରକାର।
ମୁଁ ଅନିଲ କୁମାର ମହାଲିକ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି। ଆମର ଗତ 17 ତାରିଖ ଦିନ ଆମର ଗୋଟେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ଏଇ ଜେନେରାଲ ବଡ଼ି ମିଟିଂରେ ଆମର କୋର୍ କମିଟିର ସବୁ ମେମ୍ବରମାନେ ସିଲେକ୍ଟ ହେଇଥିଲେ। ତାପରେ ଗତ ପରଦିନ ଆମେ କୋର୍ କମିଟି ମେମ୍ବରରୁ ମୁଁ ପ୍ରେସିଡେଣ୍ଟ, ଦିଲ୍ଲୀପ ବାବୁ ଆମର ସେକ୍ରେଟାରୀ ଏବଂ ଆମର ସଞ୍ଜୀବ ପରିଡ଼ା ସେ ଭାଇସ୍ ପ୍ରେସିଡେଣ୍ଟ ଏବଂ ହୈମବତୀ ନନ୍ଦନ ଚକ୍ରବର୍ତ୍ତୀ ସେ ହେଲେ ଜଣେ ଭାଇସ୍ ପ୍ରେସିଡେଣ୍ଟ। ଦୁଇ ଜଣ ଜଏଣ୍ଟ ସେକ୍ରେଟାରୀ ହେଲେ ଆମର ପ୍ରଭଞ୍ଜନ ସେନାପତି ଏବଂ ମାନସ ବାବୁ।
କ'ଣ ସଭାପତି ଭାବେ ଆଗକୁ କାମ?
ଆମର ସରକାରଙ୍କ ଉପରେ ବହୁତ ଦାବି ଉପସ୍ଥାପନ କରିବାର ଅଛି। ଆମର ପାଞ୍ଚଟା ଦାବି ଅଛି। ଗୋଟେ ହେଉଛି ସିଡ୍ୟୁଲ୍ ରେଟ୍ ପ୍ରତିବର୍ଷ ଆମର ନିୟମ ଅନୁସାରେ ରିଭାଇଜ୍ କରିବା କଥା, କିନ୍ତୁ ସରକାର 22 ମସିହାରେ କରି କରି ଏପର୍ଯ୍ୟନ୍ତ 25 ମସିହା, 26 ମସିହା ହେଲାଣି, 4 ବର୍ଷ ହେଲା ସିଡ୍ୟୁଲ୍ ରେଟ୍ ସେମାନେ ରିଭାଇଜ୍ କରୁନାହାନ୍ତି। ଆମେ ପ୍ରଥମ ଦାବି ରହିବ ସରକାରଙ୍କ ଉପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରହିବ, ସେ କେମିତି ଆମର ସିଡ୍ୟୁଲ୍ ରେଟ୍ଟା ଆଗେ ଚେଞ୍ଜ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଜୋରରେ ଗୋଟେ ଆନ୍ଦୋଳନ ହେବ। ଦ୍ୱିତୀୟ ହେଉଛି ଆମର ହେଉଛି ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଗୋଟେ ଡକ୍ୟୁମେଣ୍ଟ ଅଛି। ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡ଼ ବିଡ଼ିଂ ମାନେ ଯେଉଁ ମାନେ ଆମର ହଁ, ତେଣୁ ଆମର ସବୁଯାକ ଷ୍ଟାଣ୍ଡାର୍ଡ଼ାଇଜ୍ କରିବାକୁ ଆମେ କହୁଛୁ।
ନିୟମ।
ତିନି ନମ୍ବର ଦାବି ହେଉଛି ଆମର ବହୁତ ଅଛି ଦାବି। ଆମର ଏସ୍କାଲେସନ୍ କାହିଁ ମିଳୁନି? ଏସ୍କାଲେସନ୍ 12/9/19ରୁ ଆମର ଏସ୍କାଲେସନ୍ ମିଳୁନି। ଗଭର୍ଣ୍ଣମେଣ୍ଟ କେସ୍ କରୁଛୁ, ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି, ଶୋଇପଡ଼ିଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଉପରେ ବହୁତ ଚାପ କରିବୁ ଏ ନୂଆ ବର୍ଷରୁ ଏବଂ ତାକୁ ଯେ ନୂଆ ବର୍ଷରେ ସମସ୍ତଙ୍କୁ ଦେଖା କରିବୁ, ପୂର୍ତ୍ତମନ୍ତ୍ରୀ, ଏବଂ ଆମର ଅର୍ବାନ ମିନିଷ୍ଟର, ସବୁ ମିନିଷ୍ଟର, RD ମିନିଷ୍ଟରଙ୍କୁ ସବୁ ଯାଇ ଦେଖା କରିବୁ ଏବଂ ତାଙ୍କ ଉପରେ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ, କରିକିରି ଆମେ ଆଗେଇବୁ ଏବଂ ସରକାରଙ୍କ ଉପରେ ପ୍ରବଳ ଚାପ ମଧ୍ୟ କରିବୁ। ଦରକାର କହିଲେ କାମ ବି ବନ୍ଦ କରିବୁ। ଯଦି କାମ ବନ୍ଦ କରିବୁ, ସରକାର ନିଜେ ଆମ କଥା ନିଶ୍ଚୟ ଶୁଣିବେ।
ପ୍ରତାପ ଚନ୍ଦ୍ର ପରିଡ଼ା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଚିଫ୍ ଆଡ଼ଭାଇଜର ଅଛି। ମାନେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଜେନେରାଲ ବଡ଼ି ମିଟିଂ ହେଇଥିଲା। ସେଥିରେ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ ହେଇଥିଲେ। ସେଇମାନଙ୍କ ଆପଣମାନଙ୍କ ତରଫରୁ ନୂଆ ବିଆରମାନେ ଯେଉଁମାନେ ଚୟନ କଲେ, ସେମାନଙ୍କର ନାଁ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆଗାମୀ ଦିନରେ ଆମର ଆସୋସିଏସନ୍ ସରକାରଙ୍କ ସହିତ ଯୋଗାଯୋଗ କରିବ ଯେ ଯେଉଁ କାର୍ଯ୍ୟ ଅଧୁରା ହେଇକି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଆମର ଏ କର୍ମକର୍ତ୍ତାମାନେ ଆଜି ନିଷ୍ପତ୍ତି ନେଲେ। ସରକାର ଆମର ସମସ୍ତ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଆଗକୁ ଏହି ଆସୋସିଏସନ୍ କେମିତି ବଢ଼ିକରି କଣ୍ଟ୍ରାକ୍ଟରମାନଙ୍କର
ମୁଁ ହେଲୁ ଦଶରଥ ଓଝା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ନବନିର୍ବାଚିତ ଏକ୍ଜିକ୍ୟୁଟିଭ୍ ମେମ୍ବର। ବିଗତ ଦିନରେ ଆମର ଯେଉଁ ଜେନେରାଲ ବଡ଼ି ମିଟିଂ ହେଇଥିଲା, ତାର 25 ଜଣ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ନିର୍ବାଚିତ ହେଇଥିଲେ ଏବଂ ଗଲା 2 ଦିନ ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ଅଫିସ୍ ବିୟରର ହିସାବରେ president, secretary, treasurer and joint secretary and joint president ମଧ୍ୟ ଇଲେକ୍ଟ କରିଥିଲେ। ସେମାନଙ୍କୁ ଆଜି ଆମେ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ କ'ଣ ରହିବ, ମିନିମମ୍ 5 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ଆମେ ରଖିଛୁ ଏବଂ ସେଇଟା ପ୍ରେସ୍ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ।
ତେବେ ଦେଖିବାକୁ ବାକିରହିଲା, ଆସୋସିଏସନ ଦାବିକୁ ସରକାର କେବେ ପୂରଣ କରୁଛନ୍ତି। ଭୁବନେଶ୍ୱର ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।